ଘୋଷଣା ହେଲା ଚାମ୍ପିୟନ୍ସ ଟ୍ରଫିର କାର୍ଯ୍ୟସୂଚୀ। ଏହି ମାସ ଏହି ଦିନରେ ଭାରତ ପାକିସ୍ତାନ ମହାଲଢ଼େଇ। ଶେଷରେ ଭାରତ ଆଗରେ ମୁଣ୍ଡ ନୁଆଇଲା ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ଆଗାମୀ ବର୍ଷ ଚାମ୍ପିୟନ୍ସ ଟ୍ରଫିର ଆୟୋଜନ ହେବ। ମଙ୍ଗଳବାର ଦିନ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ଟୁର୍ଣ୍ଣାମେଣ୍ଟର କାର୍ଯ୍ୟସୂଚୀ ପ୍ରକାଶ କରିଛି। ଏ ଟୁର୍ଣ୍ଣାମେଣ୍ଟ ହାଇବ୍ରିଡ୍ ମଡେଲରେ ଖେଳାଯିବ। ପାକିସ୍ତାନ ସହ ଏହାର ଆୟୋଜନ କରିବ ସଂଯୁକ୍ତ ଆରବ ଏମିରେଟ୍ସ ବା ୟୁଏଇ। ଟୁର୍ଣ୍ଣାମେଣ୍ଟର ଆରମ୍ଭ 19 ଫେବୃଆରୀରେ ହେବ ଓ ଫାଇନାଲ 9 ମାର୍ଚ୍ଚରେ ଖେଳାଯିବ। ଦୁବାଇରେ ଫାଇନାଲ ଖେଳିବ ଭାରତ, ଯଦି କ୍ୱାଲିଫାଏ କରେ। ହଁ ଦର୍ଶକ ବନ୍ଧୁ, ଆଠଟି ଦଳରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 15ଟି ମ୍ୟାଚ୍ ଖେଳାଯିବ। ଭାରତୀୟ ଟିମ୍ର ସମସ୍ତ ଗ୍ରୁପ୍ ମ୍ୟାଚ୍ ଦୁବାଇରେ ଖେଳାଯିବ ଏବଂ ଅନ୍ୟମାନଙ୍କର ମ୍ୟାଚ୍ ପାକିସ୍ତାନରେ ହେବ। ଏହି ଟୁର୍ଣ୍ଣାମେଣ୍ଟ 19 ଦିନ ପର୍ଯ୍ୟନ୍ତ ଚାଲିବ। ପାକିସ୍ତାନର ରାୱଲପିଣ୍ଡି, ଲାହୋର ଓ କରାଚି ମ୍ୟାଚ୍ର ଆୟୋଜନ କରିବ। ପାକିସ୍ତାନର ପ୍ରତି ଷ୍ଟାଡିୟମରେ ତିନୋଟି କରି ଗ୍ରୁପ୍ ମ୍ୟାଚ୍ ଖେଳାଯିବ। ଲାହୋର ଦ୍ୱିତୀୟ ସେମିଫାଇନାଲ ଆୟୋଜନ କରିବ। ଯଦି ଭାରତ ଫାଇନାଲ ପାଇଁ କ୍ୱାଲିଫାଏ କରିପାରେ ନାହିଁ, ତେବେ ଲାହୋର ମାର୍ଚ୍ଚ 9ରେ ଫାଇନାଲ ଆୟୋଜନ କରିବ। ଭାରତ ଯଦି କ୍ୱାଲିଫାଏ କରେ, ତେବେ ଫାଇନାଲ ଦୁବାଇରେ ଖେଳାଯିବ। ସେମିଫାଇନାଲ ଓ ଫାଇନାଲ ମଧ୍ୟ ଦୁବାଇରେ ଖେଳାଯିବ ଏବଂ ଏଥିପାଇଁ ରିଜର୍ଭ ଦିନ ମଧ୍ୟ ରଖାଯାଇଛି। ଭାରତ ସମ୍ପର୍କିତ ତିନୋଟି ଗ୍ରୁପ୍ ମ୍ୟାଚ୍ ଓ ପ୍ରଥମ ସେମିଫାଇନାଲ ଦୁବାଇରେ ଖେଳାଯିବ। 23 ଫେବୃଆରୀରେ ଭାରତ ପାକିସ୍ତାନ ମହାମୁକାବିଲା। ଗତ ଚାମ୍ପିୟନ୍ସ ଟ୍ରଫିର ଚାମ୍ପିୟନ ପାକିସ୍ତାନ 19 ଫେବୃଆରୀରେ କରାଚିରେ ନ୍ୟୁଜିଲାଣ୍ଡ ସହ ଟୁର୍ଣ୍ଣାମେଣ୍ଟର ଆରମ୍ଭ କରିବ। ପାକିସ୍ତାନର ଶେଷ ଲିଗ୍ ମ୍ୟାଚ୍ 27 ଫେବୃଆରୀରେ ବାଂଲାଦେଶ ସହ ରାୱଲପିଣ୍ଡିଠାରେ ଖେଳାଯିବ। ଚାମ୍ପିୟନ୍ସ ଟ୍ରଫିରେ ଭାରତ ଓ ପାକିସ୍ତାନର ମଧ୍ୟରେ ଲିଗ୍ ମ୍ୟାଚ୍ 23 ଫେବୃଆରୀ ଅର୍ଥାତ୍ ରବିବାର ଦିନ ଦୁବାଇରେ ଖେଳାଯିବ। ଚାମ୍ପିୟନ୍ସ ଟ୍ରଫିର ପୁରା କାର୍ଯ୍ୟସୂଚୀ ଏହିପରି ରହିବ। 19 ଫେବୃଆରୀ ପାକିସ୍ତାନ ବନାମ ନ୍ୟୁଜିଲାଣ୍ଡ, କରାଚି, ପାକିସ୍ତାନ। 20 ଫେବୃଆରୀ ବାଂଲାଦେଶ ବନାମ ଭାରତ, ଦୁବାଇ। 21 ଫେବୃଆରୀ ଆଫଗାନିସ୍ତାନ ବନାମ ଦକ୍ଷିଣ ଆଫ୍ରିକା, କରାଚି, ପାକିସ୍ତାନ। 22 ଫେବୃଆରୀ ଅଷ୍ଟ୍ରେଲିଆ ବନାମ ଇଂଲଣ୍ଡ, ଲାହୋର, ପାକିସ୍ତାନ। 23 ଫେବୃଆରୀ ପାକିସ୍ତାନ ବନାମ ଭାରତ, ଦୁବାଇ। 24 ଫେବୃଆରୀ ବାଂଲାଦେଶ ବନାମ ନ୍ୟୁଜିଲାଣ୍ଡ, ରାୱଲପିଣ୍ଡି, ପାକିସ୍ତାନ। 25 ଫେବୃଆରୀ ଅଷ୍ଟ୍ରେଲିଆ ବନାମ ଦକ୍ଷିଣ ଆଫ୍ରିକା, ରାୱଲପିଣ୍ଡି, ପାକିସ୍ତାନ। 26 ଫେବୃଆରୀ ଆଫଗାନିସ୍ତାନ ବନାମ ଇଂଲଣ୍ଡ, ଲାହୋର, ପାକିସ୍ତାନ। 27 ଫେବୃଆରୀ ପାକିସ୍ତାନ ବନାମ ବାଂଲାଦେଶ, ରାୱଲପିଣ୍ଡି, ପାକିସ୍ତାନ। 28 ଫେବୃଆରୀ ଆଫଗାନିସ୍ତାନ ବନାମ ଅଷ୍ଟ୍ରେଲିଆ, ଲାହୋର, ପାକିସ୍ତାନ। 1 ମାର୍ଚ୍ଚ ଦକ୍ଷିଣ ଆଫ୍ରିକା ବନାମ ଇଂଲଣ୍ଡ, କରାଚି, ପାକିସ୍ତାନ। 2 ମାର୍ଚ୍ଚ ନ୍ୟୁଜିଲାଣ୍ଡ ବନାମ ଭାରତ, ଦୁବାଇ। 4 ମାର୍ଚ୍ଚ ସେମିଫାଇନାଲ 1 ଦୁବାଇରେ ଖେଳାଯିବ। 5 ମାର୍ଚ୍ଚ ସେମିଫାଇନାଲ 2 ଲାହୋର, ପାକିସ୍ତାନରେ ଖେଳାଯିବ। 9 ମାର୍ଚ୍ଚ ଫାଇନାଲ ଲାହୋର, ପାକିସ୍ତାନରେ ଖେଳାଯିବ। କିନ୍ତୁ ଯଦି ଭାରତ କ୍ୱାଲିଫାଏ କରେ, ତାହେଲେ ଏହା ଦୁବାଇରେ ଖେଳାଯିବ।